ବେଗ ଏତେ ଜୋରରେ ବଢ଼େଇ ଦିଅ ଯେ ଏ ଦି ଜଣ କେବେ ଆଉ ତଳକୁ ଆସିପାରିବେନି।
ଅଂଶ!
ଅଂଶ!
ପୁନୀତ!
ପୁନୀତ!
ବାପା! ବାପା! ମାମା!
ପୁନୀତ, ଏ ପୁନୀତ, ଇଏ କଣ ହେଲା?
ପୁନୀତ, ମୋ ଧନ, ଆରେ ମୋ ପାଖକୁ ଫେରି ଆସ ପୁନୀତ। ହେ ଭଗବାନ, ଏ ପିଲା ମୋ ପୁଅକୁ ବି ଉଡେଇ ନେଲା। ଏବେ କଣ ହବ ପ୍ରଭୁ?
ତମେ ବ୍ୟସ୍ତ ହୁଅନି ଶାଲିନୀ, ଆମେ କିଛି କରୁଛୁ ଆମେ।
ଆଶ୍ଚର୍ଯ୍ୟ, ମୁଁ ତ ଏମାନଙ୍କୁ ଉଡ଼େଇବା କଥା କହିନଥିଲି। ହଠାତ୍ ଅଂଶ ଆଉ ପୁନୀତ ଏ ଦି ଜଣ କେମିତି ଉଡ଼ିଗଲେ?
ରିୟା, ରିୟା, ଦେଖ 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 ସେମାନଙ୍କୁ। ଆମେ ଆମକୁ ତଳକୁ ଟାଣିବା ଚକ୍କରରେ ସେ ଦି ଜଣ ବି ଉପରେ ଉଡ଼ିବାକୁ ଆରମ୍ଭ କରିସାରିଲେଣି।
ଆରେ ପୁନୀତ, ଇଏ କଣ? ଆମ ପଛେ ପଛେ ତମେ ବି ପରଲୋକକୁ ଯିବା ପାଇଁ ଆସିଗଲ ନା କଣ?
ହେ ଭଗବାନ, ଏଠି ଆମେ ଦି ଜଣ ବଞ୍ଚିବା ମୁସ୍କିଲ ଥିଲା, ଏବେ ଦେଖିଲା ବେଳକୁ ଆମେ ଚାରି ଜଣ ଉଡୁଛେ। ହେ ଭଗବାନ, ବଞ୍ଚେଇ ଦିଅ। ଆରେ ଅଂଶ, ତମେ କାଇଁ ଉପରକୁ ଆସୁଥିଲ? ମୁଁ ଠିକ ଅଛି।
ରୋଶନୀ, ତମେ ବିଲକୁଲ ବି ଚିନ୍ତା କରନି, ସବୁ ଠିକ ହେଇଯିବ।
ହଁ, ମୁଁ କାଇଁ ଚିନ୍ତା କରିବି? ମତେ ତ ଏଠି ମଜା ଲାଗୁଛି ନା।
ବଞ୍ଚାଅ, ବଡ଼ ବାପା, ବଡ଼ ମା, ଡାକ।
ଅପା, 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 ଏସବୁ କଣ ହଉଛି ଅପା? ଆଜି ପର୍ଯ୍ୟନ୍ତ ଆଖି ଉଠିଲା ଦିନଠୁ ମୁଁ କେବେ ବି ଦେଖିନଥିଲି ଗୁଡ଼ି ସାଙ୍ଗରେ ମଣିଷ ଉଡ଼ିଯିବା। ମତେ ଲାଗୁଛି ମୋ ପୁଅ ଦେହରେ ବୋଧେ ଡାହାଣୀ କି ଚିରୁକୁଣିର ନଜର ଲାଗିଯାଇଛି। ହଁ, ନହେଲେ କୋଉ ଭୂତୁଣୀ ନିଶ୍ଚୟ ନଜର କରିଛି ମୋ ପୁଅକୁ।
ହେ ଭଗବାନ, ଏବେ କ'ଣ କରିବି? ଯଦି ମୁଁ ଅଂଶ ପୁନୀତକୁ ତଳକୁ ଆଣିବି, ତାହେଲେ ସେଇଥିରେ ଟାଣି ହେଇ ରିୟା ଆଉ ରୋଶନୀ ବି ତଳକୁ ଆସିଯିବେ। କିନ୍ତୁ ଅଂଶଙ୍କ ଜୀବନ, ନାଇଁ ନାଇଁ, ମୁଁ ଅଂଶଙ୍କ ଜୀବନ ବିପଦରେ ପକେଇ ପାରିବିନି। କ'ଣ କରିବି, କ'ଣ କରିବି? ହଁ, ପବନର ସ୍ପିଡ କମ୍ କରିବାକୁ ପଡ଼ିବ। ପବନର ସ୍ପିଡ କମ୍ ହେଇଯା। ଆରେ, ଏମାନେ ତ ତଳକୁ ଆସୁନାହାନ୍ତି, କ'ଣ କରିବି? ପବନର ସ୍ପିଡ କମ୍ କରିଦେ। ହେ ଭଗବାନ, ଇଏ କ'ଣ? ମୋ ଯାଦୁ କାମ କରୁନି କ'ଣ ପାଇଁ?
ହେ ପ୍ରଭୁ, ଆମ ମାମା ବାପା ଯେମିତି କିଛି ନ ହଉ। ରିୟା ଆଣ୍ଟି ବହୁତ ଭଲ, ସମସ୍ତଙ୍କୁ ଭଲରେ ଭଲରେ ତଳକୁ ଫେରେଇ ଆଣ ପ୍ରଭୁ, ସମସ୍ତଙ୍କୁ ବଞ୍ଚାଅ ପ୍ଲିଜ।
ହେ ପ୍ରଭୁ, ମୋ ମାମା ବାପା, ସାନ ବାପା, ରିୟା ଆଣ୍ଟିଙ୍କୁ ଭଲରେ ଭଲରେ ତଳେ ଆଣିଦିଅ।
ହେ ପ୍ରଭୁ, ମୋ ପିଲାମାନଙ୍କୁ ବଞ୍ଚା।
ହେ ପ୍ରଭୁ, ଏସବୁ କେମିତି ହେଲା? ମତେ ଯେମିତି ବି ହଉ ଏମାନଙ୍କୁ ଏବେ ବଞ୍ଚେଇବାକୁ ହିଁ ପଡ଼ିବ। ହେ ଦେବୀ ମା, ଶକ୍ତି ଦେ, ମୁଁ ଯେମିତି ଏ ଚାରି ଜଣଙ୍କୁ ଏବେ ବଞ୍ଚେଇ ପାରିବି।
ଏ ନଟେଇ ମନକୁ ମନ କେମିତି ଗୁଡ଼େଇ ହଉଛି?
ଯାହା ହଉ, ଭଗବାନ ମୋ ଡାକ ଶୁଣିଲେ। ହେ ପ୍ରଭୁ, ତମକୁ ବହୁତ ବହୁତ ଧନ୍ୟବାଦ।
ଲାଗୁଛି ଆମେ ବୋଧେ ତଳକୁ ତଳକୁ ଯାଉଛେ।
ଆରେ ତମେ ତମ ସୂତାଟାକୁ ଭଲରେ ଧରିଥାଅ ରୋଶନୀ। ପୁନିତ, ରିୟା, ତମେ ବି ଭଲସେ ଧର, ପୁରା ଟାଇଟରେ।
ହଁ ଭାଇ।
ପୁନିତ, ଆରେ ତୁ ଠିକ ଅଛୁ ତ?
ହଁ ମମ୍, ମୁଁ ଏକଦମ ଠିକ ଅଛି।
ଅଂଶ, ପୁନିତ, ତମେ ମାନେ ଠିକ ଅଛ ତ?
ଏସବୁ କେମିତି ହେଲା ମତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ମୋ ଯାଦୁ ତ କାମ ଦେଲାନି, ପୁଣି ଏସବୁ ଚମତ୍କାର କଲା କିଏ? କିନ୍ତୁ ଯାହା ବି ହଉ, ଭଲ ହେଲା, ଅଂଶ ଭଲରେ ଭଲରେ ଓହ୍ଲେଇ ଆସିଲେ।
ରୋଶନୀ, ତମର କିଛି ହେଇନି ତ? ମାନେ ଖଣ୍ଡେ ଖରେ କିଛି ହେଇନି ତ?
ନାଇଁ ନାଇଁ, ମୋର କିଛି ବି ହେଇନି, ମୁଁ ଏକଦମ ଠିକ ଅଛି।
ରିୟା, ଦେଖିଲ ତ, ମୁଁ ତମକୁ କହିଥିଲି ନା ତମର କିଛି ବି ହବାକୁ ଦେବିନି। ଦେଖ, ଆମେ ଭଲରେ ଭଲରେ ତଳେ ଆସି ପହଞ୍ଚିଗଲେ।
ହଁ, ତମେ ସବୁ କରି ପକେଇଛ, ସବୁ। ଉତରି ଗଲା ନା ମୁଣ୍ଡରୁ ହିରୋଗିରି? ଏବେ ତଳେ ଠିଆ ହବୁ, ବୁଝିଲୁ? ଆଉ ଆକାଶରେ ଉଡ଼ିବାକୁ କେବେ ବି ଚେଷ୍ଟା କରିବୁନି।
ମମ୍, ମୁଁ ରିୟାଙ୍କୁ ଭଲ ପାଉଥିଲି ବୋଲି ତାଙ୍କ ସହିତ ମୁଁ ବି ଆକାଶରେ ଉଡ଼ି ଯାଇଥିଲି।
କ'ଣ ହେଇଛି ରୋଶନୀ? ସବୁ ଠିକ ଅଛି ତ?
ପାପା, ମାମା ଗୁଡ଼ି ସହ ଉପରକୁ ଉଡ଼ି ଯାଇଥିଲେ, ପୁରା ଉଚ୍ଚରେ ଯାଇ ପହଞ୍ଚି ଯାଇଥିଲେ। ବାପା, ତମେ ଜାଣିଛ, ଏ ନଟେଇ ମନକୁ ମନ ବୁଲୁଥିଲା।
ରୋଶନୀ, ରୋଶନୀ, ତମେ ଠିକ ଅଛ ତ?
ପୁରା ସର୍କସ ଚାଲିଥିଲା ଏଠି ମିଷ୍ଟର ରାଜବୀର। ତମେ ଏବେ ଏଠିକି ଆସିଲ କଣ ହିରୋଗିରି ଦେଖେଇବା ପାଇଁ?
ବାସ୍, ବହୁତ ହେଇଗଲା ଗୁଡ଼ି ଉଡ଼ା। ଏବେ ସମସ୍ତେ ଘରକୁ ଚାଲ। ଘରକୁ ଯାଇକି ଟିକେ ରେଷ୍ଟ ନିଅ, ତାପରେ ଯାଇ ଯୋଉ କଥା।
ମୁଁ ଜାଣିବା ପାଇଁ ଚାହୁଁଛି ଏତେ ବଡ଼ ଦୁର୍ଘଟଣା ସେଠି ଘଟିଲା କେମିତି?
ଶୁଣ, ତମେ ସେଠୁ ଆସିବା ପରେ ମୁଁ, ରିୟା ଆଉ ଏ ମଲ୍ଲିକା, ଆମେ ତିନି ଜଣ ମିଶିକି ଗୁଡ଼ି ଉଡ଼ଉଥିଲୁ। ତାପରେ ହଠାତ୍
ରୋଶନୀ, ରୋଶନୀ, ତମେ ଜମା ବି ବ୍ୟସ୍ତ ହୁଅନି।
ମୁଁ କିଛି କରୁଛି।
ଇଏ ମୁଁ ଏବେ ବି ବିଶ୍ୱାସ କରିପାରୁନି, ଗୁଡ଼ି ସାଙ୍ଗେ ସାଙ୍ଗେ ଆକାଶରେ ମଣିଷ ଉଡ଼ିଲେ କେମିତି? ମୋ କାନ ଉଠିଲା ଦିନରୁ ଏମିତିଆ କଥା ମୁଁ କେବେ ବି ଶୁଣିନଥିଲି। ପବନ ଯେତେ ଜୋର ହଉନା କାହିଁକି, ସେ ତା ସହିତ ମଣିଷକୁ ଉଡ଼େଇ ଦବ, ଏଇଟା କେବେ ବି ସମ୍ଭବ ନୁହଁ। କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ହେଇଛି।
ତୁ ତ ଆମକୁ ଚାହିଁକି ଏମିତି ପ୍ରଶ୍ନ ପଚାରୁଛୁ ଯେମିତି ଆମେ ହିଁ ତୋ ସ୍ତ୍ରୀକୁ ହାୱାରେ ଉଡଉଥିଲୁ। ଯଦି ସ୍ତ୍ରୀ ପାଇଁ ଏତେ ଚିନ୍ତା ଥିଲା, ତାହେଲେ ସେତେବେଳେ ତୁ କୋଉଠି ଥିଲୁ? ହଁ, ଯେତେବେଳେ ଅଂଶ ଆଉ ମୋ ପୁଅ ନିଜ ଜୀବନକୁ ବାଜି ଲଗେଇକି ତୋ ସ୍ତ୍ରୀକୁ ବଞ୍ଚେଇଲେ, ସବୁ କିଛି ଠିକ ହେଇଗଲା। ତାପରେ ତୁ ଏଠିକି ଆସି ପୋଲିସ ଇନଭେଷ୍ଟିଗେସନ କଲା ଭଳି ଆମକୁ ଏଣୁ ତେଣୁ ପ୍ରଶ୍ନ ପଚାରୁଛୁ।
ବାଇ ଦ we, ସେ କଥା ଚିନ୍ତା କଲା କିଏ? ଗୁଡ଼ି ତ ଆମେ ତିନି ଜଣ ଉଡ଼ଉଥିଲୁ, ରୋଶନୀ ଦିଦି, ମୁଁ ଆଉ ମଲ୍ଲିକା ଅପା।
ମାନେ କ'ଣ କହିବାକୁ ଚାହୁଁଛୁ ତୁ?
ଏଇଆ ଯେ ଯଦି ଗୁଡ଼ି ଆମେ ତିନି ଜଣ ଉଡ଼ଉଥିଲୁ, ତାହେଲେ ଗୁଡ଼ି ଉଡ଼ିବା ସଙ୍ଗେ ସଙ୍ଗେ ଆମେ ଦି ଜଣ ଉପରକୁ କାହିଁକି ଉଡ଼ିଲୁ? ତମେ କାହିଁକି ଉଡ଼ିଲନି ଅପା?
ତୁ ପାଗଳି ହେଇଯାଇଛୁ ନା କ'ଣ? ମାନେ ତୁ କ'ଣ ଏଇଆ କହିବାକୁ ଚାହୁଁଛୁ ଯେ ମୁଁ ତମମାନଙ୍କ ଉପରେ କୌଣସି ଯାଦୁ କରିଦେଲି? ମୁଁ ମୋ ଶକ୍ତି ବଳରେ ଲୋକମାନଙ୍କୁ ପବନରେ ଉଡ଼ଉଛି? ହଁ। ଆରେ, ଏମାନେ ମୋତେ ସପୋର୍ଟ କରି କେହି କିଛି କହୁନାହାନ୍ତି କାହିଁକି? ସମସ୍ତେ ତ ମୋତେ ଏମିତି ଚାହିଁ ଠିଆ ହେଇଛନ୍ତି ଯେମିତି ମୁଁ ଯାହା କହୁଛି ମୋ କଥା ଏମାନଙ୍କୁ ସତ ଭଳି ଲାଗୁଛି। ଦେଖ, ମତେ ତ ଲାଗୁଛି ଏସବୁ ଏଇ ରୋଶନୀ କରିଛି।
କଣ ହେଲା? ମୁଁ କରିଛି?
ମଲ୍ଲିକା, ଏ ତମେ କ'ଣ କହୁଛ?
ହଁ, ମୁଁ ଠିକ କହୁଛି ଅଂଶ। ପ୍ରଥମେ ଯାଦୁ ଦେଖେଇ ଇଏ ହିଁ ଅନ୍ୟାନ୍ୟାକୁ ଗାୟବ କରିଥିଲା, ଆଉ ଆଜି ଯେତେବେଳେ କମ୍ପିଟିସନରେ ମୋଠୁ ହାରିବାକୁ ଯାଉଥିଲା, ସେତେବେଳେ ଯେମିତି ସମସ୍ତଙ୍କ ନଜର ସେ ଉପରୁ ଯାଇ ୟା ଉପରେ ଫୋକସ୍ ଆସୁ, ସେଥିପାଇଁ ଜାଣି ଶୁଣି ଏମିତି ନାଟକ କରିଛି।
ଏଇ, ବେକାର କଥା କହିବା ବନ୍ଦ କର କହିଦଉଛି। ଆବେ, ଯାଦୁ କରିକି ମୁଁ ମୋ ନିଜ ଜୀବନକୁ କାହିଁକି ବିପଦକୁ ଠେଲିବା ପାଇଁ ଯିବି? ତୁ ନିଜେ କହୁନୁ। ଏଠି ସମସ୍ତେ ଦେଖିଛନ୍ତି, ମୁଁ ନିଜେ ହିଁ ସେଠି ଆକାଶରେ ଉଡୁଥିଲି। ଯଦି ବାଇଚାନ୍ସ ମୁଁ ତଳେ ଖସି ପଡ଼ିଥାନ୍ତି ତାହେଲେ? ଆରେ, ମୋରି ଜୀବନଟା ତ ଯାଇପାରିଥାନ୍ତା ନା, କହୁନୁ।
ରୋଶନୀ, ପୁରା ପରିବାର ଦେଖି ଆସୁଛି ତୋ ସହିତ କେମିତି ଅଜବ ଅଜବ ଘଟଣା ସବୁ ଘଟୁଛି। ତେଣୁ ହେଇଥାଇପାରେ ଯେ ଏଥର ବି।
ଦେଖ, ତୁ କରିଥିବା ପାପକୁ ମୋ ମୁଣ୍ଡ ଉପରେ ଲଦି ଦେବା ପାଇଁ ଚେଷ୍ଟା କରନି, ବୁଝିପାରିଲୁ? ମୁଁ ତ ବହୁତ ଭଲ ଭାବରେ ଜାଣିଛି ଏ ସବୁ ପଛରେ ତୋରି ହାତ ଅଛି। ହଁ, ଆଉ ଯଦି ଏସବୁ ପଛରେ ତୋ ହାତ ନଥିଲା, ତାହେଲେ ରିୟା କହିଲା ଭଳିଆ କେବଳ ଆମେ ଦି ଜଣ କାହିଁକି ଉଡ଼ିଲୁ? ହଁ, ତୁ କାହିଁକି ଉଡ଼ିଲୁନି?
ବାସ୍, ଏବେ ଏସବୁ ପାଟିତୁଣ୍ଡ ବନ୍ଦ କର। ଆଜି ତମ ସମସ୍ତଙ୍କ ଜୀବନ ଯାଉ ଯାଉ ବଞ୍ଚିଛି, ଆଉ ଏସବୁ ଆଜି ଯାହା ବି କିଛି ଘଟିଗଲା ସେସବୁ ହବା କିଛି ଛୋଟିଆ କଥା ନୁହେଁ। କିନ୍ତୁ ତା ବୋଲି ତାର ନିଷ୍ପତ୍ତି ଏବେ ଏଇଠି ଏଇ ମୁହୂର୍ତ୍ତରେ ହବା ନିହାତି ଦରକାର ନାହିଁ। ଯାଅ, ତମମାନେ ସମସ୍ତେ ନିଜ ନିଜ ରୁମକୁ ଯାଅ ଆଉ ରେଷ୍ଟ ନିଅ।
ମତେ ତ ଏସବୁ ବଡ଼ ଅଜବ ଲାଗୁଛି। ପ୍ରଥମେ ଅନି ଆଉ ଆନ୍ୟା କୁଆଡ଼େ ଗାୟବ ହେଇଯିବା, ଆଉ ତାପରେ ଗୁଡ଼ି ସହିତ ସମସ୍ତେ ଆକାଶରେ ଉଡ଼ିବା, ଇଏ ତ କୌଣସି ସାଧାରଣ କଥା ନୁହଁ। ରାଜନ, ରାଜନ, ମତେ ବହୁତ ଡର ମାଡ଼ିଲାଣି, ବହୁତ ଜୋରେ। ହଁ।
ତୁ ଠିକ କହିଛୁ ଶାଲିନୀ, ପ୍ରକୃତ ସତ କ'ଣ ତାର ଖବର ନେବାକୁ ପଡ଼ିବ। ଆଜି ତ ଏତେ ବଡ଼ ଅଘଟଣ ଘଟୁ ଘଟୁ ଅଳ୍ପକେ ବଞ୍ଚିଲେ। ମୁଁ ତ କହିବି ଭଗବାନଙ୍କ ଚମତ୍କାର ଯୋଗୁଁ ସମସ୍ତେ ଭଲରେ ଭଲରେ ପହଞ୍ଚିଲେ, ନହେଲେ ତ କଥା ସରିଥିଲା ଆଜି।
ସେମିତି ନାହିଁ, ପବନଟା କୋଉ ଦିଗକୁ ଦଉଛି ସେଇଟାକୁ ନୋଟିସ୍ କର। ରୋଶନୀ, ରୋଶନୀ, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ କିଛି କରୁଛି।
ତମେ କାଇଁ ଉପରକୁ ଆସିଥିଲ?
ରୋଶନୀ, ତମେ ବିଲକୁଲ ବି ଚିନ୍ତା କରନି, ସବୁ ଠିକ ହେଇଯିବ। ରୋଶନୀ, ତମର କିଛି ହେଇନି ତ? ମାନେ ଖଣ୍ଡେ ଖବର କିଛି ହେଇନି ତ?
ନାଇଁ ନାଇଁ, ମୋର କିଛି ବି ହେଇନି।
ସବୁବେଳେ ସବୁବେଳେ ମୁଁ ଯେତେ ବି ଚେଷ୍ଟା କରୁଛି, ଯେତେ ବି ଚାଲ ଚଲାଉଛି, ସବୁଥର ସେ ରୋଶନୀ ମୋ ପାଖରୁ ଆହୁରି ଗୋଟେ ପାହୁଣ୍ଡ ଆଗକୁ ଆଗେଇ ଯାଉଛି। ସବୁଥର ବଞ୍ଚି ଯାଉଛି ସିଏ। ମୁଁ ବୁଝିପାରୁନି ସିଏ ଏମିତି କିଏ, କାହିଁକି ସେ ମୋ ଜାଗା ନେବାକୁ ଚେଷ୍ଟା କରୁଛି। ମୋ ଜୀବନରେ ଆସି ସେ ମୋ ପାଖରୁ ସବୁ କିଛି ଛଡ଼େଇ ନେବାକୁ ଚେଷ୍ଟା କରୁଛି। ଅଂଶ ମୋର, କେବଳ ମୋର ସିଏ। ମୁଁ ତାଙ୍କୁ କେବେ ବି ମୋ ପାଖରୁ ଦୂରେଇ ଯିବାକୁ ଦେବିନି। ସବୁଥର ମତେ କେବଳ ହାର ଦେଖିବାକୁ ପଡୁଛି, ହାର।
ମୁଁ ସତରେ କିଛି ବୁଝିପାରୁନି ଶାଲିନୀ। କେତେବେଳେ ବିଜନେସରେ ସଙ୍କଟ, କେତେବେଳେ ପିଲାମାନେ ଘରୁ ଗାୟବ ହେଇଯାଉଛନ୍ତି, ତ ଆଉ କେତେବେଳେ ଗୁଡ଼ି ସାଙ୍ଗରେ ସମସ୍ତେ ଉପରେ ଉଡୁଛନ୍ତି।
ଏସବୁ ଘଟଣା ମୁଁ ଦେଖିବି ବୋଲି କେବେ ସ୍ୱପ୍ନରେ ବି ଭାବିନଥିଲି। ଏ ଘରେ ଗୋଟେ ଦିନ ଏମିତି ବି ନାହିଁ ଯୋଉ ଦିନ କି ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରିଛି।
ଅପା, ତମେ ମୋ କଥାକୁ ବିଶ୍ୱାସ କର କି ନ କର, ମୁଁ ଏବେ ବି କହୁଛି, କେହି ନା କେହି କଳା ଯାଦୁ କରୁଛି।
ଇଏ ତୁ କଣ କହୁଛୁ ଶାଲିନୀ?
ଆଉ ନୁହେଁ ତ କଣ? ତମେ କଣ ଦେଖିପାରୁନ ଏ ଘରେ କେମିତି ଗୋଟେ ପରେ ଗୋଟେ ଅଜବ ଘଟଣା ସବୁ ଘଟି ଚାଲିଛି? ଆରେ, ଯାହା କେବେ ଆମେ କାନରେ ଶୁଣି ନଥିଲେ, ଆଖିରେ ଦେଖିନଥିଲେ, ସେ ସବୁ କଥାକୁ ଆମେ ଅଙ୍ଗେ ନିଭାଉଛେ। ଏସବୁ କଥା ତମକୁ କଣ ଅଜବ ଲାଗୁନି? ଆଉ ହଁ, ପୁଣି ତମେ ବିଶ୍ୱାସ କର କି ନ କର, ଏସବୁ ପଛରେ ମତେ ସେ ରୋଶନୀର ହାତ ଥିଲା ଭଳି ଲାଗୁଛି।
ରୋଶନୀର?
ହଁ ଅପା। ଆରେ ଅପା, ଯେବେଠୁ ସେ ଝିଅ ଏ ଘରକୁ ଆସିଛି, ଏ ଘରର ସବୁ ସୁଖ ଶାନ୍ତି ନିଆଁ ଲାଗି ପୋଡ଼ି ପାଉଁଶ ହେଇଗଲାଣି। ଅପା, ମତେ ନା ସେ ଝିଅ ଗୋଟେ ବହୁରୂପୀ ଭଳି ଲାଗୁଛି।
ବହୁରୂପୀ?
ହଁ ଅପା। ଆରେ, ଏକା ଚେହେରା ଥିବା ଦି ଦିଟା ଝିଅ ତମେ ଆଜି ପର୍ଯ୍ୟନ୍ତ କୋଉଠି ଦେଖିଛ?
ନାଇଁ ତ।
ହଁ, ମୁଁ ବି ଦେଖିନି। ୟା ମାନେ କଥା ପୁରା ସିଧା ସିଧା ହଉଛି, ଇଏ କୌଣସି ସାଧାରଣ ଝିଅ ନୁହେଁ, ଇଏ ନିଶ୍ଚୟ ଗୋଟେ ମାୟାବୀ ଶକ୍ତି।
ଏବେ ତାହେଲେ ଆମେ କଣ କରିବା ଶାଲିନୀ? ତୋ ମୁହଁରୁ ଏସବୁ କଥା ଶୁଣିଲା ପରେ ମତେ ବଡ ଚିନ୍ତା ଲାଗିଲାଣି।
ଅପା, ମୁଁ ଜଣେ ବହୁତ ବଡ଼ ସିଦ୍ଧ ବାବାଙ୍କୁ ଜାଣିଛି, ଯିଏ ଯେତେ ବି କଳା ଯାଦୁ କରୁନା କାହିଁକି, ତାଙ୍କ ପାଖରେ ସେ ସବୁର ନିଦାନ ଅଛି। ତମେ ଯଦି କହିବ ନା, ମୁଁ କାଲି ତାଙ୍କୁ ଏଠିକି ଡକେଇବି।
ଶାଲିନୀ, ତୁ ଯଦି ସତରେ କେହି ସିଦ୍ଧ ବାବାଙ୍କୁ ଜାଣିଛୁ, ତାହେଲେ ତାଙ୍କୁ କାଲି ହିଁ ଏଠିକି ଡାକେ। ମୁଁ ବି ଚାହୁଁଛି ଏ ସମସ୍ୟାର ସମାଧାନ ଯେତେ ଶୀଘ୍ର ହେଇଯିବ ସେତେ ଭଲ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।